ଫନି କ୍ଷତିଗ୍ରସ୍ତଙ୍କ ପାଇଁ 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ନବୀନ। ଏହାସହ କେନ୍ଦ୍ର ସରକାର ପିଏମ୍ଓୱାଇରେ ଥିବା ସ୍ଥାୟୀ ତାଲିକା ବ୍ୟବସ୍ଥା ଉଠାଇ ନେବାକୁ ପୁଣି ଦୋହରାଇଛନ୍ତି ନବୀନ।
ଫନି କ୍ଷତିଗ୍ରସ୍ତଙ୍କ ପାଇଁ 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦାବି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଫନି ଦ୍ୱାରା 14ଟି ଜିଲ୍ଲାରେ 5 ଲକ୍ଷ ଘର ସମ୍ପୂର୍ଣ୍ଣ ବା ଅଧିକାଂଶ ଭାଙ୍ଗିଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଘର ନିର୍ମାଣ ପାଇଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ କେନ୍ଦ୍ର ରାଜ୍ୟ ଅଂଶକୁ 90-10 ସ୍ୱତନ୍ତ୍ର ଭାବେ ସ୍ଥିର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ସରକାର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପୁନଃନିର୍ମାଣ ପ୍ୟାକେଜ ବାବଦରେ ତଥ୍ୟ ଉପସ୍ଥାପନ କରିଥିଲେ, ସେତେବେଳେ ସେମାନଙ୍କ ଲାଗି ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। 10 ଜୁନରେ ମୌସୁମୀ ରାଜ୍ୟରେ ପ୍ରବେଶ କରିବାକୁ ଯାଉଛି। ଏଣୁ ଏହା ପୂର୍ବରୁ ଘର ଶେଷ ହେବା ଆବଶ୍ୟକ। ରାଜ୍ୟ ସରକାର ପୂର୍ବ ନିର୍ଦ୍ଧାରଣ ଅନୁସାରେ କେଉଁ ଘର କେତେ ଭାଙ୍ଗିଛି ତଥା ହିତାଧିକାରୀ କିଏ ହେବେ, ସେ ନେଇ ଏକ ବିସ୍ତୃତ ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଏହି ରିପୋର୍ଟ ଆଧାରରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହେବ। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 1 ଜୁନରୁ ଘର ନିର୍ମାଣ ସହାୟତା ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି କ୍ରମରେ କେନ୍ଦ୍ର ସରକାର ପିଏମ୍ୱାଇରେ ଥିବା ସ୍ଥାୟୀ ଅପେକ୍ଷା ତାଲିକା ବ୍ୟବସ୍ଥା ଉଠାଇ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.